Guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଯେଉଁ ଭିଡ଼ିଓଟି ହେବ, ତ ଆପଣମାନଙ୍କ ପାଇଁ ଗୋଟେ ଝଟକା ଭିଡ଼ିଓଟି ହେବ। ଆଉ ବିଶେଷ କରି ଯେଉଁମାନେ ଗାଁରେ ମାଇପି ମାନେ କଥା କହୁଛି, ଆଉ କାହିଁକିନା ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ନିନ୍ଦନୀୟ କଥା ଆରମ୍ଭ କରିବା। ତେଣୁ କାହିଁକି ଆରମ୍ଭ କରିବା, ତ ଆପଣମାନଙ୍କୁ ଲାଇଭ୍ ସହ ଆଜି ଭିଡ଼ିଓଟା ଷ୍ଟାର୍ଟ ହେବ। ତ ଲାଇଭ୍ କାହିଁକି କହୁଛି? କାହିଁକିନା ବର୍ତ୍ତମାନ ଆମ ଗାଁରେ କାହାର କିଛି ଦୁଃଖ ଭରା କାହାଣୀ, କିଛି ମାଇପି ଲୋକ ଏନ୍ ଟେନ୍ ଇତ୍ୟାଦି। ଆଉ ତେଣୁ କରିକି ଆପଣମାନେ ଜାଣନ୍ତି, ଗାଁ ଭିତରେ କିଛି ମାଇପି କି ଡାଇଲଗଟା କ'ଣ, ଆମ ଗାଁ ମାଇପି କଥା ଡାଇଲଗ ଶୁଣିଥିବେ। ତେଣୁକରି ଏଇ ୱାର୍ଡ଼ ନେଇକି ଗୋଟେ ମଧ୍ୟ ସୁଟିଂ ମଧ୍ୟ କମେଡ଼ି ହେଇଛି। ତେଣୁ କରିକି ଆଜି ରିଏଲିଟି ଜିନିଷଟା ଆପଣମାନଙ୍କୁ ଦେଖେଇମି, ଆମ ଗାଁ ମାଇପି କଥା। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏଇ ଜାଗାରେ ଏଇ ପୋଜିସନ୍ରେ କିଛି ଲୋକ ଅଛନ୍ତି, ଆମ ଗାଁର କିଛି ଲେଡ଼ିସ୍ ଆଉ ବାହିର ଗାଁର କିଛି ଲେଡ଼ିସ୍ ଏମିତି ବସିକି ସବୁବେଳେ ଆଲୋଚନା କରନ୍ତି। ପର ପର ଆଲୋଚନା ବିଷୟରେ ବେଶୀ ଡିସ୍କସ୍ ହୁଅନ୍ତି, ହେଲା କି? ଯେତେବେଳେ ଏଇଠି ଏଇ ଗୋଟେ ଆମର ଗୋଟେ ଛକ ଅଛି, ତ ଆମ ଘର ଲୋକ ମାନେ ବେଶୀ ତ ଆମ ଘର ଲୋକ ମିଶି ହେଉଛନ୍ତି, ହେଲା। ମୋ ବୋଉ ବିଶେଷ କରି ସେଠି ଯାଇ ବସି ହେଉଛି। ଆଉ ଗାଁରେ କେତେ ଲୋକ ଏଇଟା ଆସୁଛନ୍ତି, ଆଉ ସିଆଡ଼ୁ କିଏ ଗୋଟେ ଆସିବ, ସେ ଦୁଃଖ ଫୁଖ କଥା ଚଲେଇଛନ୍ତି। ବର୍ତ୍ତମାନ ଏଇଠି ଚାଲିଛି। ଆଉ ମାନେ ତାର ଇମୋସନାଲ କଥା କହୁଛି, ନିଜ ଘର କଥା ତ ଆମେ ତ ନିଜ ଘର କଥା କାହାକୁ ସେୟାର କରିବା ପାଇଁ ଟାଇମ୍ ମିଳୁନି, କିନ୍ତୁ ଲୋକ ତାର ବାହାରୁ ଆସିକି ସେ କାନ୍ଦିକି ମୋ ବୋଉକୁ ବେଶୀ ଶୁଣଉଛି। ବିଶେଷ କରି ମୁଁ କହୁଛି, ମୋ ବୋଉକୁ ବେଶୀ ଶୁଣଉଛି, ଦୂର ଲୋକଙ୍କ କଥା କହିବିନି, ମୋ ବୋଉ ବେଶୀ ଶୁଣିବାର ଏକ୍ସପର୍ଟ। ଆଉ ସେଠି ପୁରା ଭର୍ତ୍ତି ହେଇଛନ୍ତି ଲୋକ ଶୁଣିବା ପାଇଁ। ଆଉ ସେ ତାର କାନ୍ଦିକି ତା ଦୁଃଖ ଭରା, ତା ବୋଉ ଏରମ କଲା, ସେ ଏରମ କଲା, ତାର ଆସିକି ଏଠି ଚଲେଇଛି ଗୋଟେ ତାମସା। ଆଉ ତେଣୁକରି ଗାଁ ମାଇପିମାନଙ୍କୁ ମୋର ଅନୁରୋଧ କି ଖରାପ ଭାବେନି, କିନ୍ତୁ ଯେଉଁ ସମସ୍ତଙ୍କୁ ଦୋଷ ଦେଉନି, ଯେଉଁମାନେ ମାନେ ସେଠାରେ ଆଲୋଚନା କରନ୍ତି ସେମାନଙ୍କୁ କେବଳ କୁହାହେଉଛି, ଠିକ୍ ଅଛି। ତେଣୁ କରିକି ବର୍ତ୍ତମାନ ଦେଖିପାରୁଥିବେ, ଘର କଥା ଘର ଆଜିକାଲି କୁହନ୍ତି ନା, ଘର କଥା ଘରେ ଥାଉ, ବାହାରେ କିଛି ଆଲୋଚନା କରିବା କଥା ନାହିଁ। କିନ୍ତୁ ଦେଖନ୍ତୁ, ବାହାରୁ ଆସିକି ଆମ ଘର କଥା ଆସିକି ଆଲୋଚନା କରୁଛନ୍ତି। ଆମେ କି କରିପାରିବା? କିଛି ତ କରିପାରିବାନି। ଆମେ ତ ଆଉ ଯାଇ ତାଙ୍କ ଘର ସଲ୍ୟୁସନ୍ ନେଇପାରିବାନି। ଏଇଠି ଗୋଟେ ଶୁଣୁଥିଲି, ମୋ ବୋଉକୁ ଜଣେ ଆସିକି ଗୋଟେ ଆଉ ଜଣେ ଲେଡ଼ିସ୍ କି ଜଷ୍ଟ କାନ୍ଦିକି, ଆଉ ମୋ ବୋଉ ଏରମ କଲା, ସେ ଏରମ କଲା, ସେ ଏରମ କଲା। ମୋ ବୋଉ ଖାଲି ମାନେ ଆଖି କାଢ଼ିକି ଦେଖୁଛି, ହେ ତମ ବୋଉ ଏରଙ୍ଗ ନା, ତମ ବୋଉ ସେରଙ୍ଗ ନା। ଦେଖିଲା ବେଳକୁ ଘର ଝଗଡ଼ା ଘର ମେଣ୍ଟୁନି, କିନ୍ତୁ ଲୋକଙ୍କ ଘର କଥା ବୁଝିବା ହେଉଛି ଆଖି କାଢ଼ିକି ଅନେଇବ, ଠିକ୍ ଅଛି। ଏବେ ରିସେଣ୍ଟ ଏଇ ତଳେ ଘଟୁଛି। ମୁଁ ଆଉ ମୋବାଇଲ ତ ମୋବାଇଲଟା ନେଇକି ଯାଇପାରିବିନି, ମୋବାଇଲଟା ନେଇଗଲା ମାତ୍ରେ ଏଠି ଦଳ ଭାଙ୍ଗିଯିବ।
ସବୁ ଜାଗାରେ ଏଇଭଳିଆ କଥାବାର୍ତ୍ତା ହୁଏ।
ତେଣୁକରି ବର୍ତ୍ତମାନ ଏଠି ବହୁତ ହେଲା ଶୁଣୁଥିନି, ଆଉ ଚାଲିଛି ବହୁତ ବଡ଼ ଆଲୋଚନା ଚାଲିଛି। ମାନେ ତା ବୋଉ କେଇଠି ତାକୁ ନଡ଼ିଆ ତେଲ ମାରି ଦଉନି, ତା ବୋଉ ତାକୁ କେଇଠି କ'ଣ କହିଦେଲା, ତା ବୋଉ କେଇଠି ବାର ବାର ବାପ ଘରକୁ ପଳେଇ ଯାଉଛି। ମାନେ ଏଇ ବିଷୟ ନେଇକି ଚାଲିଛି ଗୋଟେ ଝରଧାର ଉପରେ ଗୋଟେ ଟ୍ୟୁସନ୍ ଚାଲିଛି। ଆଉ ମୋ ବୋଉ ଏଟାର ଲିଡର।
ଝଗଡ଼ାଟା ପ୍ରାୟ ସମୟରେ ଘରୋଇ ଝଗଡ଼ା ବି ଏଇଭଳିଆ ବି ହୁଏ। କାହିଁକିନା ଅଲଗା ଲୋକଙ୍କ ଝଗଡ଼ା ଶୁଣିକି ଆସିକିନା କହି, ତୁ କଣ କହୁଥିଲୁ ତୋ ବୋଉ କଥା, ମୋ ବୋଉ କଥା ଶୁଣ, ଏଇଭଳିଆ କଥା, ଏଇଭଳିଆ କଥା, ଏଇଭଳିଆ ଜଣ କଥା ନେଇ ଅଲଗା କଥା କହିଲେ ନା ଘର ଲୋକ ବିରକ୍ତ ପାଏ।
ବାସ୍।
ଏଇଭଳିଆ ହେଇକି ଝଗଡ଼ାଟା ଷ୍ଟାର୍ଟ ହୁଏ ଘରେ।
ତେଣୁ କରିକି ଗାଁ ମାଇପି କଥା କାହିଁକି କୁହାହେଇଛି ଏଇଥିପାଇଁ। ଗାଁ କାହିଁ ପୁରୁଷ ଲୋକ କେତେବେଳେ ବସିବା ଦେଖିଛନ୍ତି? ଗାଁ ପୁରୁଷ ଲୋକ କେତେବେଳେ ଗୋଟେ ଛକ ବାହାରେ ଏମିତି ନନା ଗେମ୍ ଖେଳୁଥିବେ, ନନା କେଇଠି ତାସ ଫାସ ଖେଳୁଥିବେ। ଆଉ ବ୍ୟାଚଲର ଲୋକ କଥା କୁହନ୍ତୁ, ସେ ନନା କେଇଠି ନା ବୁଲାବୁଲି ହେଣ୍ଡ କରୁଥିବେ, କ୍ରିକେଟ ଖେଳୁଥିବେ ବିଭିନ୍ନ। କିନ୍ତୁ ଗାଁ ମାଇପିଙ୍କ କଥା ଆପଣ ଶୁଣିଥିବେ, ବେଳଓଳି ହବ, ଦ୍ୱିପହର ହେଇଯିବ, ଦ୍ୱିପହରେ ହେଇଯିବ, ବେଳଓଳି ହେଇଯିବ, ବାସ୍ ଗୋଟେ ଛକ ଦେଖିକି ବସିଯିବେ, ବସିକି ଆଲୋଚନା ଗୋଟେ ଆଡ୍ଡା ମନେ ୟା ତା ଘର କଳିକୁ ଆଣିକି ସେଠି ପୁରେ କିଏ ସେ ତା ଭିତରେ କିଏ ଶୁଣିନେଲା ତା କଥା ଶୁଣି, ଆ କଥା ନେଇ ତା କଥା ଶୁଣି। ତେଣୁକରି ଏଇ ସବୁଭଳିଆ ଆମ ଘରକୁ ତ ନେଇକି ଗାଁ ଘର ଲୋକ ନେଇକି ବାହିର କଥା ସମସ୍ତେ ଏଇଖିଣା ଚାଲିଛି, ଏଇଖିଣା ଝଗଡ଼ା ଚାଲିଛି। ଆଉ ଆପଣମାନେ ଜାଣନ୍ତି, ଆପଣଙ୍କ ଗାଁରେ ବି ସମସ୍ତଙ୍କ ଗାଁରେ ଏଇଭଳିଆ ଚାଲିଥିବ। ଆଉ ଛକ ତ ଗୋଟେ ଗୋଟେ ଛକ ଅଛି, ଦ୍ୱିପହର ପରେ ମାନେ ତାଙ୍କ ଆଡ୍ଡା, ଆଉ ସକାଳୁ ଆଡ୍ଡାଟା ପୁରୁଷ ଲୋକଙ୍କର ଥାଏ, ଦ୍ୱିପହର ତାଙ୍କର, ଠିକ ଅଛି। ତ ଆଉ ଗୋଟେ ସୁବିଧା ହେଇଯାଇଛି, ତ ଜାଣିବେ ତ ପୌରପାଳିକା ତ ଚେୟାର ଗୋଟେ ଗୋଟେ ମିଳିଯାଇଛି ଆଉ ଛକର
ଠିଆ ହେଇକି ସିନା କଲେ ବୁଢା ହାତ ବିନ୍ଧିବ, ଏତେ ସମୟ କାହା ଆଲୋଚନା କରିଏନି।
କରିଏ।
କାହିଁକିନା ମ୍ୟୁନିସିପାଲିଟି ତରଫରୁ ମିଳିଛି ନା ବସିକି ଆରାମସେ ସୁଖ ଦୁଃଖ ହଉଛନ୍ତି।
ମିଳିଯାଇଛି ଚେୟାର, କାହିଁକିନା ସୁଖ ଦୁଃଖ ହେଇପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ମୋ ବୋଉ ଦୁଇଥର ଖଣ୍ଡେ ଯିବା ଆସିବା କଲାଣି। ମାନେ କଥା ସରିନି ନା କମ୍ପ୍ଲିଟ୍ ହେଇନି, ମୋ ବୋଉ ଆଉଛି ଯାଉଛି, ଆଉଛି ଯାଉଛି, ଠିକ ନା ଗଲା? ତୋ ବୋଉ କାହିଁ? ତୋ ବୋଉ ଏଠି ବଇଛି ନା? ତୋ ବୋଉ ତ ଏକ୍ସପର୍ଟ ଏଟାରେ କଳି କଥା କହିବାର କାଇଁ? ହଁ, ବୋଉ ତାର ହେ ବୋଉ ଏଇ ଦେଖ, ମୋ ବୋଉ ବର୍ତ୍ତମାନ ବସିଗଲା ଯାଇ, ଦେଖୁଛ ନା, ଯାଇଥିଲା ଘର ପୁଣି ଯାଇ ବସିଗଲା। ତ ତେଣୁକରି ଲାଇଭ୍ ସେମାନେ ସବୁ ଦେଖିପାରୁଥିବେ। ମୋ ବୋଉ ଆପଣ ଦେଖୁଥିବେ, ମୋ ବୋଉ ଏଇଠି ବଇଛି, ମୋ ବୋଉ ଏଇଠି ବଇଛି, କିନ୍ତୁ କୋଇଲା ଲୋକ ସେଠି ଠିଆ ହେଇଛି। ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଦେଖାହେଉଛି। ଆଉ ମୁଁ ଟିକେ ସାଇଡ଼୍ କରି ଦେଖିନଥିଲି କେତେ ଲୋକ ବଇଛନ୍ତି, ଦେଖିପାରୁଛନ୍ତି? ମୋ ବୋଉ ଏଇଠି ବଇଛି, ତିନି ଜଣ ଚାରି ଜଣ ହେଲେ ବଇଛନ୍ତି। ତେଣୁକରି ଏଇସବୁ ତାମସା ଚାଲିଛି। ଆଉ ଏ ହେଉଛି ଆମ ଗାଁର ମାଇପି କଥା। ତ ଆପଣମାନଙ୍କୁ ମୁଁ ପୁରା ଲାଇଭ୍ ଦେଖେଇଦେନି। ତ ଆମ ଗାଁର ମାଇପି କଥା ଦେଖନ୍ତୁ, ବସି ଗୋଟେ ଆଲୋଚନା ଚାଲିଛି। ମୋ ବୋଉ ହେଉଛି ଲିଡର, ଆଉ ଦୁଃଖ ଭରା ଯିଏ ମାନେ ଯାହାର ଦୁଃଖ କାହାଣୀ ଅଛି, ସିଏ ହେଉଛି 2 କିଲୋମିଟର ଆଇଛି।
ଏଠି ବସିଛନ୍ତି। ଆଉ ଗାଁରେ ଆମର ଚାରି ପାଞ୍ଚ ଜଣ ମିଟିଂ, ମାନେ କ'ଣ କୁହନ୍ତି ସେମାନଙ୍କୁ, ସେକ୍ରେଟାରୀ, ପ୍ରେସିଡେଣ୍ଟ କ'ଣ ସବୁ ଥାଏ, ବସିଛନ୍ତି। ବାସ୍, ତା ଦୁଃଖଟା ବୁଝିଦେବେ। ଆଉ ମୋ ବୋଉ ଲିଡର, ସେ ଟଙ୍କା ପଇସା ଦେଇ ଛାଡ଼ିଦେବ।
ଏଟା ହଉଛି ଗ୍ରୁପ କଥା, ଏନଏସି ଗ୍ରୁପ କଥା।
ତେଣୁକରି ଦେଖ, ଲିଡର ବଇଛନ୍ତି ସବୁ। ମୋ ବୋଉ ଦର 10 9ଟା ହେଇଗଲା, କିନ୍ତୁ ମନ ଛାଡୁନି, ଆଉଛି ଯାଉଛି, ଆଉଛି ଯାଉଛି। ଯୋଉ ଭଳିଆ ସେଠି କଥାବାର୍ତ୍ତା ହଉଛନ୍ତି, ଯଦି ମୋବାଇଲ ନେଇକି ଯିମି ଆଉ ମୋବାଇଲରେ ଯଦି ଯାହାର ଦୁଃଖ କାହାଣୀ ଯିଏ କହୁଛି, ତା ମୁହଁଟା ଯଦି ଆସିଗଲା, ତାହେଲେ କରୁକି ସେ କେତେ, ମୁଁ ଜାଣିଛି 100% ତା ଫ୍ୟାମିଲି ମୋ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, 100% ମୋ ତାଙ୍କ ଫ୍ୟାମିଲି ମୋ ଭିଡ଼ିଓ ଦେଖୁଛନ୍ତି। ତାଙ୍କ ଗାଁରେ ପ୍ରାୟତଃ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ଯଦି ବି ଦେଖିନେଲା, କହି ଏଇ ମୋ ଶାଶୁ ଯାଇକି ସେଠି କ'ଣ ତାମସା ନଗେଇଛି ଆଜି। ପୁରା ଏଣୁ ଗଲାବେଳକୁ ପୁରା ରେଡ଼ି, ବାଡ଼ି ଦୁଇ ତିନି ଖଣ୍ଡ ପୁରା ରେଡ଼ି। ଆଉ କାଲି ପୁଣି ଆସିଲା ବେଳକୁ ସେ କହିବ ହାତ ଭାଙ୍ଗି ଏନ ଚାଲିଛି। ତେଣୁକରି ସେଥିପାଇଁ ମୁଁ ଆଉ ନେଇପାରୁନି, ଦୂରରୁ ଆପଣମାନଙ୍କୁ ଦେଖେଇନି। ଏଇ ହେଉଛି ଆମ ଗାଁର ମାଇପି କଥା। ତ ସମସ୍ତଙ୍କ ଗାଁର ମାଇପି କଥା, ସେଥିପାଇଁ କୁହାଯାଇଛି ଆମ ଗାଁ ମାଇପି କଥା। ୱାର୍ଡ଼ ଶୁଣିଥିବେ, କମେଡି ସିନ୍ ବି ଆପଣମାନେ ଦେଖିଥିବେ ୟୁଟ୍ୟୁବରେ। ଓକେ, ଇଏ ବି ଭାଇ କମ୍ ନା କ'ଣ? ବିଶ୍ୱାସ କରିବେନି, ମୁଁ ଆକୁ ଗାଳି ଦେବା ଗାଳି ଦଉଛି ବୋଲି ଇଏ ଯାଉନି। ନହେଲେ ବେଳେ ବେଳେ କିଏ କରେ ନା, ମୁଁ ଯେତେବେଳେ କାମ ଦୁଃଖ ତ ପ୍ରାୟ ଟାଇମ୍ ଯାଉଛି, ଇଏ କ'ଣ କରେ, ଯାଇକି ଗେଟ୍ କତରେ କ'ଣ ନା ଦୁଇଟା ଖୁଣ୍ଟ ଥାଏ, ଆପଣ ଯାହାର ଗେଟ୍ ତାଟି ଗେଟ୍ ଥାଉ, ଖୁଣ୍ଟ ଗେଟ୍ ଯାହା ବି ହଉ, ଦୁଇଟା ଗେଟ୍ ଥିବ। ଗେଟ୍ ବୁଲିଲା ବେଳେ ତାର ଯୋଉ ଖୁଣ୍ଟ ଛିଡ଼ା ଥାଏ, ଖୁଣ୍ଟକୁ ଧରିକି ଶୁଣୁଥିବ ବସିକି କଥା ପ୍ରାୟ ଟାଇପ୍ର। ମୁଁ ତା ଗାଳି ଦେଲା
କିଛି ନଥିବ, ଘର କେହି ନଥିବେ, କିସ କରିବୁ, ବାସ୍ ଠିଆ ହେବା କଥା। ମୁଁ କାହାରି ଆଲୋଚନା କରେନି, କାହା କଥା ଶୁଣେନି।
ତ ସେ ଠିଆ ହେବା ପାଇଁ, ସେଇ ଠିଆ ହେଲେ ଭାଇ ବେଶୀ
କଥା ନେଇକି କୌଣସି ଘର କିଛି ଆମର ଝଗଡା
ନା, ପ୍ରକୃତରେ ଭୁଲ କଥାଟା କହିଲା, କିନ୍ତୁ ଝଗଡ଼ା ସିନା କରେନି, ଏଇ କଥାକୁ ନେଇ କାନରେ ପୁରେଇକି ମୁଁ ଯଦି କୌଣସି ଭୁଲ କଥାର ଠିକ କଥା କହିନି ନା, କହି କିଏନି ହେଇ ଏଟା କଥା ହେଲା, ସେଟା ମତେ କହିଲେ, ଏଟା ସେଟା କହିଲେ, ଆଉ ସେ ତ ଆମେ ତ କାଲି କଥା ହଉଥିନି, ଏରା କରୁଥିନୁ, ସେରା କରୁଥିନୁ, ତମେ ଏ କଥାଟା କାହିଁ କହୁଛ? ମୁଁ ହାରାମି ଅଛି ମାଇକି କଥା। ଓକେ, ତେଣୁ କରିକି ଆଜିର ଯୋଉ ଭିଡ଼ିଓର ଟାଇଟେଲ ଆମ ଗାଁ ମାଇପି କଥା, ଆପଣମାନେ ନିଶ୍ଚିତ ଏଇ ଭଲ ପାଇବା ଦେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ କ୍ଷମା କରିବେ, ତ ସମୟ ଅଭାବରୁ ଆମେ ଟିକେ ଡେଲି ବ୍ଲଗ ଆଣିପାରୁନୁ, ନିଜ ଲାଇଫଷ୍ଟାଇଲ ତ, କାହିଁକିନା ସମୟ ଟିକେ ଅଭାବ ପଡୁଛି। ଆଉ ଦେଖିପାରୁଛନ୍ତି ବର୍ଷା ସିଜନ କଣ୍ଟିନ୍ୟୁ ବର୍ଷା ହେଉଛି। ଆଜି କେମିତି କାଣି କୋଉ ଦିଗରୁ ସୂର୍ଯ୍ୟ ଉଦୟ ହେଇଗଲା, ତ ଆଜି ଟିକେ ପାଗ କରିଛି ବହୁତ ସୁନ୍ଦର ପାଗ। ଆଉ ଆଶା କରୁଛି ଯଦି ଏମିତି ସିନ୍ଟା ଭଲ ଲାଗିଛି ଆଜି ଯେଉଁ ସିନ୍ଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ନୂଆ ଯଦି ଚ୍ୟାନେଲ୍ ଅଛନ୍ତି। ଓକେ, ପୁଣି ନେକ୍ସଟ ଦେଖା ଆସିତା କାଲି ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।